ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଆଜି ପିଲାମାନେ ଆମେ ଗୋଟେ ସ୍ପେଶିଆଲ କ୍ଲାସ୍ କରିବା। ୟା ପୂର୍ବ କ୍ଲାସ୍ରେ ସମସ୍ତେ ଜାଣିଥିବ ଆମେ ଇଂଲିଶର ସ୍ପେଶିଆଲ କ୍ଲାସ୍ କରିସାରିଛେ। ଇଂଲିଶରୁ କେମିତି କ୍ୱେଶ୍ଚେନ୍ ଆସିବ, କେଉଁ କେଉଁ ପାଠରୁ କ୍ୱେଶ୍ଚେନ୍ ଆସିବ, କ'ଣ ସବୁ କ୍ୱେଶ୍ଚେନ୍ ଆସିବ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ତ ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଡିସ୍କସ୍ କରିବା ଯେ ଗଣିତରେ କେଉଁ ଭଳିଆ କ୍ୱେଶ୍ଚେନ୍ ଆସୁଛି। ଆଚ୍ଛା, ସମସ୍ତେ ପ୍ରଥମେ କହିଲ ପିଲେ, ଭଏସ୍ ଆସୁଛି କି? ସାଉଣ୍ଡ କ୍ଲିୟର ଆସୁଛି କି? ଆସୁଛି ତ? ଓକେ, ଭେରି ଗୁଡ୍। ସ୍କ୍ରିନ୍ ବି ଦେଖାଯାଉଛି, ଠିକ ଅଛି। ତ ଆଦର୍ଶ ପରୀକ୍ଷା ପାଇଁ ଆମ ପାଖରେ ଅଳ୍ପ ଦିନ ରହିଲା ପିଲେ ପ୍ରିପାରେସନ୍ କରିବା ପାଇଁ। ତ ସମସ୍ତେ ଠିକ ଭାବେ ପ୍ରିପାରେସନ୍ କର। ଯାହା କ୍ଲାସ୍ ଆଗରୁ ହେଇଯାଇଛି ସବୁକୁ ରିଭିଜନ କରିଦିଅ। ଯେତେ PDF notes ଅଛି ଆଉ 2-3 ଥର ସବୁକୁ ଦେଖିଦିଅ ଏବଂ ଖାତାରେ ଅଭ୍ୟାସ କର। ତା ସହ ମଡେଲ ପେପର ଟେଷ୍ଟ ଯେତିକି ଅପଲୋଡ ଅଛି, ୱିକଲି ଅନଲାଇନ ଟେଷ୍ଟ ଯେତିକି ଅପଲୋଡ ଅଛି, ସବୁକୁ ସମସ୍ତେ ଥରେ ଲେଖା ଆଟେମ୍ପ୍ଟ କରିଦିଅ, ଯାହାକି ଆମର ପରୀକ୍ଷାରେ ବହୁତ ହେଲ୍ପ କରିବ। ନିଶ୍ଚିତ ଭାବେ ସମସ୍ତଙ୍କୁ ମୁଁ ଟପ୍ ର୍ୟାଙ୍କସରେ ଦେଖିବାକୁ ଚାହୁଁଛି। Very good. ତ ଆଜି ଡିସ୍କସ୍ କରିବା ମ୍ୟାଥମେଟିକ୍ସ, ଡେରି କରିବାନି, ଚାଲ ପ୍ରଥମ କ୍ୱେଶ୍ଚନରୁ ଆଲୋଚନା କରିବା। ଗୋଟେ ସାଇଡ୍ ଓଡ଼ିଆ ଲେଖା ହେଇଛି ପିଲେ, ଗୋଟେ ସାଇଡ୍ ଇଂଲିଶ ଅଛି। ଏଇଟା ହେଉଛି ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ, ଏଇଟା ହେଉଛି ଇଂଲିଶ ମିଡିୟମ ପିଲାଙ୍କ ପାଇଁ। କ୍ୱେଶ୍ଚନ ସେମ୍ ରହିବ। ଏଇଟା ଆମର ପୂର୍ବ ବର୍ଷ ପରୀକ୍ଷାରେ ପଡ଼ିଥିଲା, ଯାହାକି ଆମେ ଦେଖିବା ଏହି ବର୍ଷ ମଧ୍ୟ ଏଇଭଳିଆ କ୍ୱେଶ୍ଚନ ଆସିବ। ଫାର୍ଷ୍ଟ କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 14। 14 ନମ୍ବର କହିଛି, ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଭିନ୍ନ ଭିନ୍ନ ଅଙ୍କ ମାନେ ଅଲଗା ଅଲଗା ଅଙ୍କ ଥିବ, 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ ପିଲେ? 14 ନମ୍ବର। Very good. କିଛି ପିଲା ଅପସନ ଏ କରିଦିଅନ୍ତି, ଏ ହେବନି, ରାଇଟ୍ ଆନ୍ସର ହେବ ଡି। ଆମେ OMR ସିଟ୍ରେ ଡି କୁ ଗୋଲ ବୁଲେଇବା। କ'ଣ ପାଇଁ ନା ଏଠି ଦେଇଛି ଯେ ଆମର ଭିନ୍ନ ଭିନ୍ନ ଅଙ୍କ, ଡିଫରେଣ୍ଟ ଡିଜିଟ୍ ବା ଡିଫରେଣ୍ଟ ନମ୍ବର ଯୋଉଟା କହୁଛେ, ଅଲଗା ଅଲଗା ଆସିବ, ଡିଫରେଣ୍ଟ ଡିଜିଟ୍ ଅଲଗା ଅଲଗା ରହିବ ଏବଂ ବଡ଼ ହେଇଥିବ। ତ ଆମର ହେଇଗଲା 9 8 7 6 5, ଡି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 15, 15 ନମ୍ବର, ଏକ ସମତଳ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଏକ ସମତଳରେ ଥିବା ଗୋଟିଏ ବିନ୍ଦୁ ନେଇକି ଗୋଟିଏ ବିନ୍ଦୁରୁ ଆମେ କେତୋଟି ସରଳ ରେଖା କରିପାରିବା କହିଲ ଟିକେ? ପ୍ରଶ୍ନ ବୁଝ ପିଲେ। 15 ନମ୍ବର କଣ ହେବ ରାଇଟ୍ ଆନ୍ସର? ଅପସନ ଏ ଦେଇଛି ମେନି ବା ଅନେକ, ବି ଦେଇଛି 2 ବା ଦୁଇଟି, ସି ଦେଇଛି 1 ବା ଗୋଟିଏ, ଡି ଦେଇଛି 8 ବା 8ଟି। ଆମେ ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳ ରେଖା କରିପାରିବା? ଅନେକ ଗୁଡ଼ାଏ। ଏ ହେବ ରାଇଟ୍ ଆନ୍ସର। କେମିତି ଦେଖ, ଏଇଟା ଗୋଟେ ସରଳ ରେଖା ହେଲା, ଏଇଟା ଗୋଟେ ସରଳ ରେଖା ହେଲା, ଏଇଟା ଗୋଟେ ସରଳ ରେଖା ହେଲା, ସେଇ ଗୋଟେ ବିନ୍ଦୁ ଏମିତି ଆହୁରି ଆହୁରି ବଢି ବଢି ଯିବ। ଏଇ କ୍ୱେଶ୍ଚନଟା ବାରମ୍ବାର ପରୀକ୍ଷାରେ ଆସୁଛି, ମନେ ରହିଲା? ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚନ ଆସିବ ସମସ୍ତେ କ'ଣ କରିବ ପିଲେ? ରଫ୍ କରିବ, ଖାତାରେ ଟିକେ ଏମିତି ଡ୍ରଇଂ କରିବ, ତାପରେ ଉତ୍ତର କରିବ। 16 ନମ୍ବର କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 16, 10 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ? ଏଇ ପ୍ରଶ୍ନଟା ବହୁତ ସହଜରେ ଆମେ ବୁଝିଯିବା, ଚାଲ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଶିଖିନେବା। 10ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ? ଠିକ ଅଛି, ୟାର ଗୋଟେ ସୂତ୍ର ଅଛି ପିଲେ। ନହେଲେ 10ରୁ 40 ଯଦି ଆମେ ଲେଖିବା, 10ରୁ ଆମର କେତେ ହଉଛି ଦେଖ, କେତେ ଲେଖିବାକୁ ପଡୁଛି ପିଲେ। 10ରୁ 40 ଲେଖିଲେ ନା ଆମେ 10 ଲେଖିବା, 11 ଲେଖିବା, 12 ଲେଖିବା, 13 ଲେଖିବା, 14, ଏମିତି ସବୁକୁ ଯୋଗ କଲେ ବହୁତ ଟାଇମ ଲାଗିବ। ତ ଯୋଗ କରିବାନି, ତାର ଗୋଟେ ସୂତ୍ର ଅଛି, ଦେଖ ବୁଝିନିଅ। ଆମର ଗୋଟେ ସୂତ୍ର ଅଛି n into n plus 1/2। ଉଦାହରଣ ସ୍ୱରୂପ ପିଲାମାନେ 1ରୁ 4 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି, 1ରୁ 4, 1 ଯୋଗ 2 ଯୋଗ 3 ଯୋଗ 4 କେତେ ହଉଛି ପିଲେ? 4 3 7 2 9 1 10, ଟୋଟାଲ କେତେ ହେଇଗଲା? 10। ଠିକ ସେମିତି ଏଠାରେ ଯଦି ଆମେ ସୂତ୍ର ପ୍ରୟୋଗ କରିବା, n କହିଲେ ଯେତେ ପର୍ଯ୍ୟନ୍ତ, ମାନେ 4 ଗୁଣନ 4 ଯୋଗ 1, ଆଉ ଟିକେ ସହଜରେ ଯଦି ବୁଝିବ, ଯେତେ ପର୍ଯ୍ୟନ୍ତ କହିଥିବ ତାଠାରୁ ଗୋଟେ ଅଧିକ ଗୁଣନ କରିଦେବା ନା, 4 ଗୁଣନ 5 ବିଭକ୍ତ 2, 4 ପଞ୍ଚା 20, 20 ବିଭକ୍ତ 2 କଲେ କେତେ ହେଉଛି ଆମର? 10 ହେଉଛି। ହେଲା ନା ନାଇଁ ପିଲେ? ସମାନ ସମାନ ହେଇଗଲା। ଠିକ ସେମିତି ଆମକୁ ପ୍ରଶ୍ନ କହିଛି 10ରୁ 40 ପର୍ଯ୍ୟନ୍ତ। ତ ଆମେ ପ୍ରଥମେ କ'ଣ କରିବା ପିଲେ? 1ରୁ 9 ପର୍ଯ୍ୟନ୍ତ କେତେ ହେଉଛି ବାହାର କରିବା, ତାପରେ ଆମେ 1ରୁ 40 ଭିତରେ ସେତିକି ମାଇନସ୍ କରିଦେବା। ତ ପ୍ରଥମ କଥା ଆମେ 40 ଯାଏ ବାହାର କଲେ। ଚାଲ, 40 ଗୁଣନ 41 ବିଭକ୍ତ 2, 2 ଦୁଣେ 4, 2 0 0। ତ ଏଠି ଆସିଗଲା 2 1 2, 2 4 8, 820। 1ରୁ 40 ପର୍ଯ୍ୟନ୍ତ 820। ଆମେ ଏବେ କ'ଣ କରିବା? 1ରୁ 9 ପର୍ଯ୍ୟନ୍ତ ବାହାର କରିବା। 9 ଯାଏ କାଟିଦେବା ନା, ଆମେ 9 ମିଶୁନି ଏଠି। ତ ଆମର 9 ଗୁଣନ 10 ବିଭକ୍ତ 2, 2 ପଞ୍ଚା 10 ହେଇଗଲା ଆମର 45। ଏବେ ମାଇନସ୍ କରିଦେଲେ 820ରୁ 45, 10ରୁ 5 ଗଲା 5, 11ରୁ 4 ଗଲା 7, ଏଠି ଅଛି 7, 775 ହେବ ରାଇଟ୍ ଆନ୍ସର, ଅପସନ୍ ସି। ବୁଝିଗଲ? ଏଇଟା ମନେ ରଖିଥିବ ଯେ ତମକୁ ସେ ଟାଇମରେ କିଛି ଜଟିଳ ହବନି, ଏଟା ଆମର ଟିକେ ସ୍ମାର୍ଟ ହେବାକୁ ପଡ଼ିବ। 17 ନମ୍ବର କ୍ୱେଶ୍ଚନ, 079ର ପ୍ରୟୋଗରେ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? 17 ନମ୍ବର, 079କୁ ନେଇକି ଆମେ କେତୋଟି ଅଙ୍କ କରିପାରିବା? 0 7 9, 3 ଅଙ୍କ କହିଛି ମାନେ ଶୂନ ଆଗରେ ରହିବନି। ତ ଆମର କେତେ ହେଲା ପିଲେ? ପ୍ରଥମେ 700 ରଖିଲେ, 709, 790। ଏବେ 9କୁ ରଖିଲେ 907, 970। ଶୂନ ଅଛି, ଶୂନ ଆଗରେ ରହିବନି। ଯଦି ଶୂନ ନଥାନ୍ତା ସେଟା ଆଉ ଗୋଟେ ଆହୁରି ବହୁତ ନମ୍ବର ହେଇପାରିଥାନ୍ତା। ତ ଆମର 1 2 3 4, ଚାରୋଟି ସଂଖ୍ୟା ହେଇପାରିବ, ଅପସନ୍ ବି। 17 ନମ୍ବର ବି ହେବ ରାଇଟ୍ ଆନ୍ସର। ସେଥିପାଇଁ ଏଇଟା ପଚାରିଛି, 4 ଅଙ୍କ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବି କହିଛି। ବୁଝି ହଉଛି? ୟେସ୍ ଅର୍ ନୋ ପିଲେ କହିଦିଅ। Thank you, thank you, very good. 18 number, 4537 ମାନେ 4537ରେ 3ର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ପ୍ରଭେଦ କେତେ? 4537ରେ 3ର ସ୍ଥାନୀୟ ମାନ ଓ 3ର କ'ଣ ସାଂଖ୍ୟିକ ମାନ, ସାଂଖ୍ୟିକ ମାନ କହିଲେ ପ୍ରକୃତ ମୂଲ୍ୟ, 3ର ସ୍ଥାନୀୟ ମାନ ଏବଂ ପ୍ରକୃତ ମୂଲ୍ୟ କେତେ ହେବ ଦେଖିବା, କେତେ ଜଣ କହିପାରୁଛ? ପ୍ରଥମେ ସ୍ଥାନୀୟ ମାନ ଲେଖିଲେ 30, ପ୍ରକୃତ ମୂଲ୍ୟ ବା ସଂଖ୍ୟା ହେଲା 3, 30ରୁ 3 ଗଲା 27। ଡି ହେବ ରାଇଟ୍ ଆନ୍ସର। ବୁଝି ହଉଛି? ହଁ, ଠିକ ଅଛି। ନେକ୍ସଟ ଆସୁଛି 19 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 19, ଗୋଟିଏ ନମ୍ବରର ଗୁଣନୀୟକ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ? ଗୋଟିଏ ନମ୍ବରର ଗୁଣନୀୟକ, ଗୋଟିଏ ସଂଖ୍ୟାର ଗୁଣନୀୟକ କେତେ ହେଇପାରେ? କେତେ ହେଇପାରେ ପିଲେ ଗୋଟିଏ ସଂଖ୍ୟାର ଗୁଣନୀୟକ? ସାନ ହେଇପାରେ, ଠିକ ଅଛି, ସାନ ନିଶ୍ଚିତ ଭାବେ ହେଇପାରିବ, ବଡ଼ ହେବନି ଗୁଣନୀୟକ, ସମାନ ହେଇପାରେ। ତାହେଲେ ଡି ହେବ କରେକ୍ଟ ଆନ୍ସର, ସାନ କିମ୍ବା ସମାନ ହେଇପାରେ। 19 ନମ୍ବର ଡି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 20, ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟି 57 ଓ 4 ସହସ୍ରାଂଶ ଅଟେ? ଦଶମିକ ସଂଖ୍ୟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଅଟେ ରେ, ଏଟା ଭଲସେ କ୍ଲାସ୍ କରିବ, ଭଲସେ ବୁଝିବ, କାରଣ ଏଇ ପାଠ ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କେଉଁ ନମ୍ବରଟି 57 ଏବଂ 4 ସହସ୍ରାଂଶ, କେଉଁ ନମ୍ବର ହେବ? ପ୍ରଥମେ 57 କହିଲା, 57 ଲେଖିଦେଲେ। ଦଶାଂଶ, ଶତାଂଶ, ସହସ୍ରାଂଶ, ଦଶାଂଶ, ଶତାଂଶ, ସହସ୍ରାଂଶ। ସ୍ଥାନୀୟ ମାନ ହିସାବରେ ଲେଖିଦେବ ଟେବୁଲରେ। ଟେବୁଲରେ ସ୍ଥାନୀୟ ମାନ ହିସାବରେ ଆମେ ଲେଖିଦେବା। ହେଲା, ତ ଆମର ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି। କେତେ ହେବ ପିଲେ? 20 ନମ୍ବର ଡି ହେବ ରାଇଟ୍ ଆନ୍ସର, 20 ନମ୍ବର ଡି। ପ୍ରଶ୍ନ ନମ୍ବର 21, ପ୍ରଶ୍ନ ନମ୍ବର 21। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେଣ୍ଟିମିଟର ହେଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଢ଼ିଥିବ, ପରୀକ୍ଷାରେ ଆସୁଛି। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା କେତେ ହେଉଛି ପିଲେ ନା 48 ସେଣ୍ଟିମିଟର। ପରିସୀମାଟା 48 ସେଣ୍ଟିମିଟର, ତାହେଲେ ତାହାର କ୍ଷେତ୍ରଫଳ କେତେ ହେବ? ତାହାର କ୍ଷେତ୍ରଫଳ କେତେ ହେବ କୁହ ସମସ୍ତେ। ବର୍ଗକ୍ଷେତ୍ର ଦେଇଛି, ପଢିଥିଲ, ସବୁ ଜାଣିଛ। ହେଲା, ବର୍ଗକ୍ଷେତ୍ର ଦେଇଛି ମାନେ ସବୁ ବାହୁ ସମାନ। ପରିସୀମା କହୁଛି 48 ପିଲେ, ପରିସୀମା ହେଇଗଲା 48, ମାନେ ସବୁ ବାହୁ ମିଶିଲେ 48 ହେବ। ତ 48କୁ 4 ଭାଗ କରିଦେବା, 12 ଚଉ 48, ଗୋଟିଏ ବାହୁ ପଡ଼ିଲା 12, ଗୋଟିଏ ବାହୁ ପଡ଼ିଲା କେତେ? 12। କ୍ୱେଶ୍ଚନ କହିଛି ୟାର କ୍ଷେତ୍ରଫଳ କେତେ ହେବ। କ୍ଷେତ୍ରଫଳ କହିଲେ ବାହୁ ଗୁଣନ ବାହୁ, 12 ଗୁଣନ 12 144 ବର୍ଗ ସେଣ୍ଟିମିଟର। 21 ନମ୍ବର ଏ ହେଲା କରେକ୍ଟ ଆନ୍ସର। 22 ନମ୍ବର କ୍ୱେଶ୍ଚନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଏକ ଆୟତଚିତ୍ରର ପରିସୀମା ସହ ସମାନ ଅଟେ। ଗୋଟିଏ ବର୍ଗଚିତ୍ରର ପରିସୀମା ଆଉ ଗୋଟିଏ ଆୟତଚିତ୍ରର ପରିସୀମା ସମାନ ଅଟେ। ଯଦି ଆୟତଚିତ୍ରର ଦୈର୍ଘ୍ୟ ହେଇଗଲା 12, ପ୍ରସ୍ଥ ହେଇଗଲା 10, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 22 ନମ୍ବର। କେତେ ହେବ ପିଲେ? ବହୁତ ବଢିଆ। ଏଠି କହିଛି ନା ଗୋଟେ ଆୟତଚିତ୍ରର ପରିସୀମା ଯାହା, ଗୋଟେ ବର୍ଗଚିତ୍ରର ପରିସୀମା ତାହା। ପିଲାମାନେ 120 କରିଦିଅନ୍ତି, ଏଟା ଭୁଲ ହେଇଯିବ। ପ୍ରଶ୍ନଟା ବୁଝ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଟା ପଡିଥିଲା ପୂର୍ବ ବର୍ଷ। ପ୍ରଶ୍ନ ଆମକୁ କଣ କହିଛି? ଗୋଟିଏ ଆୟତଚିତ୍ରର ପରିସୀମା ଯାହା, ଗୋଟିଏ ବର୍ଗଚିତ୍ରର ପରିସୀମା ତାହା। ଗଣିତକୁ କଣ ପାଇଁ ରିଭିଜନ କ୍ଲାସ କରାହଉଛି ପିଲାମାନେ? ନା ଆମର କିଛି ଷ୍ଟୁଡେଣ୍ଟସ୍ କହିଲେ ସାର୍ ଗଣିତ ଟିକେ ଟଫ୍ ଆସୁଛି ଆଉ ଗଣିତ ଆମେ ବୁଝିପାରୁନୁ, ଟିକେ ଆଉ ଥରେ ବୁଝାନ୍ତୁ। ପୁଣି ପ୍ରଶ୍ନ କହିଛି ୟାର ଦୈର୍ଘ୍ୟ 12, ପ୍ରସ୍ଥ 10, ୟାର ପରିସୀମା ଯେତିକି ହେବ ୟାର ପରିସୀମା ସେତିକି ହେବ। ମାନେ ପ୍ରଥମେ ପରିସୀମା ବାହାର କରିବା। ପରିସୀମା ହେଇଗଲା ଆମର 12 10 22 ଗୁଣନ 2, ଦୁଇ ଥର 44 ହେଲା। ୟାର ପରିସୀମା 44 ହେଲା, ୟାର ମଧ୍ୟ ପରିସୀମା 44 ହେବ। ଯଦି 44 ପରିସୀମା ହେଲା, ବାହୁ କେତେ ପଡ଼ିବ ନା 4 ଭାଗ କରିଦେଲେ 11 11 ପଡ଼ିଲା ଗୋଟେ ଗୋଟେ ବାହୁ। କ୍ଷେତ୍ରଫଳ ପଚାରିଛି ଆମକୁ, କଣ ପଚାରିଛି? କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, 121 ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର। ତ ରାଇଟ୍ ଆନ୍ସର ହେବ ଅପସନ ସି, 22 ନମ୍ବର ସି ହେବ କରେକ୍ଟ ଆନ୍ସର। କ୍ଲିୟର ହେଇଗଲା। 23 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନମ୍ବର କିଏ? Which is the greatest number from the given numbers? ସବୁଠାରୁ ବଡ଼ କିଏ? ବହୁତ ସହଜ, ଜାଣିଛ ସମସ୍ତେ। ଠିକ ଅଛି, ଭେରି ଗୁଡ। ରାଇଟ୍ ଆନ୍ସର ହେବ ଅପସନ ବି, 100, 100 ଟଙ୍କା, 99 ଟଙ୍କା, 100 ଟଙ୍କା, 7 ଟଙ୍କା। ଆରେ ବି ହେବନି ରେ, ମୁଁ ଆଗକୁ ଦେଖିନଥିଲି ପିଲେ, ଅପସନ ବି ହେବନି, ରାଇଟ୍ ଆନ୍ସର ହେବ ସି। 23 ନମ୍ବର ପିଲେ ସି ହେବ ରାଇଟ୍ ଆନ୍ସର। ଦେଖ, ଏଟା 100 ଟଙ୍କା ଭାବି ନିଅ 40 ପଇସା, 100.4 ଅଛି, ଏଟା 100.399 ଅଛି, ବୁଝିଲା?
23 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ସି। ଆଉ ଥରେ ଏଠି ଦେଖେଇଦେବା, ରୁହ। ଓକେ, ଜାଣିଗଲ? ଆଉ ଥରେ ଦେଖ, 100.399 ବଡ଼ ହେବ, 100.399 ବଡ଼ ହେବ ନା 100.4 ବଡ଼ ହେବ? ମନେକର ୟାକୁ ଆମେ ଲେଖିଲେ 1003 ଟଙ୍କା, ଉଦାହରଣ ସ୍ୱରୂପ 1004 ଟଙ୍କା, କିଏ ବଡ଼ ନା 4 ବଡ଼। ଠିକ ଅଛି। ପ୍ରଶ୍ନ ନମ୍ବର 24, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ପୂର୍ଣ୍ଣ ସଂଖ୍ୟା କେଉଁଟା ହେବ? ଏଠି ବାସ୍ତବ ସଂଖ୍ୟା କହିନି, ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର୍ସ, ଯାହାକୁ ଆମେ ଗୋଟେ ସଂଖ୍ୟା କହୁଛେ, କିଏ ହେବ ପିଲେ? 24 ନମ୍ବର। ଓକେ, ଏବେ ଟାଇମ୍ ଦେବି ସମସ୍ତଙ୍କୁ, ଦେଖିବା ଏତେ ସହଜ ପ୍ରଶ୍ନ କେତେ ଜଣ ଜାଣିଛ ନା କେତେ ଜଣ ଜାଣିନ, ଭୁଲିଗଲ ପିଲେ। ବହୁତ ବଢିଆ, ବହୁତ ବଢିଆ। ଆଉ ନୂଆ ପିଲା ସବୁ କହିଦିଅ, ଯୋଉମାନେ ପରେ ପରେ ଜଏନ୍ ହେଇଛ ସବୁ କହିଦିଅ। 0 is the smallest whole number. Very good. ଏ ହେବ କରେକ୍ଟ ଆନ୍ସର। ଶୂନଟା ହେଇଗଲା ସବୁଠାରୁ ସାନ। ହୋଲ୍ ନମ୍ବର କହିଲେ କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ଧନାତ୍ମକ ଋଣାତ୍ମକ ଦିଟାକୁ ଆମେ ମିଶେଇଥାଉ, ତାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଏଠି ପ୍ରଥମେ ଆସିବ ଶୂନ। ଶୂନ ହେବ ଆମର ଛୋଟ ପୂର୍ଣ୍ଣ ସଂଖ୍ୟା। ଗଣନ କହିଲେ ଏକ ହେଇଥାନ୍ତା। 25 ନମ୍ବର, 1ରୁ 100 ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଅଛି? 1ରୁ 100 ଭିତରେ 5 ଅଙ୍କଟା କେତେ ଥର ପଡୁଛି? 5 numbers. How many digit 5 occurs between the numbers from 1 to 100? ବହୁତ ବଢିଆ, 20 ଥର। ଚାଲ ଦେଖିବା 20 ଥର ଆସୁଛି ନା ନାଇଁ ପିଲେ। ପ୍ରଥମେ ଆସିଲା ନମ୍ବର 5, 15, 25, 35, 45, ତାପରେ ଆସିଲା 50, 55। 50ରେ ଆମର ସବୁ ଆସିବ ପିଲେ। 55 ତ ଡାଇରେକ୍ଟ ଯିବାନି। 51, 52, 53, 54, 55, 56, 57, 58, 59, 65, 75, 85, 95। କେତେ ଥର ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ଆଉ କୋଉଟା ଛାଡ଼ିଦେଲେ କି ପିଲେ? ଟୋଟାଲ 20 ଥର ଆସିବ। କୋଉଟା ଗୋଟେ ଆମେ ଛାଡ଼ି ଦେଇଥିବେ ଏ ଭିତରେ, ଚେକ୍ କରିଦେବ। ହେଲା, 20 ଥର ହେବ ରାଇଟ୍ ଆନ୍ସର। 55 ହଉ, 19 ଆଉ ଏଇଟା 1 ନା ହେଲା ନା ନାଇଁ? 20 ହେଲା, ଠିକ ଅଛି। 55ରେ 2 ଥର ଅଛି, ତ ଟୋଟାଲ 20 ହେବ ରାଇଟ୍ ଆନ୍ସର। କ୍ଲିୟର? 26 ନମ୍ବର, ଏହି ସଂଖ୍ୟା ନମୁନାରେ ପରବର୍ତ୍ତୀ ସଂଖ୍ୟାଟି କିଏ ହେବ? ନେକ୍ସଟ ନମ୍ବର କେତେ ଆସିବ? ନେକ୍ସଟ ନମ୍ବର କିଏ ହେବ? 1, 2, 4, 7, 11, ତାପରେ କେତେ ହେବ? 26। Very good. ପ୍ରଥମେ ଆସିଲା +1, +2, +3, +4, +5, 16 ହବ ରାଇଟ୍ ଆନ୍ସର। 26 ନମ୍ବର 16 ହବ ରାଇଟ୍ ଆନ୍ସର। ବୁଝି ହଉଛି? Very good. Next ପଢିବା 27 ନମ୍ବର କ୍ୱେଶ୍ଚନ, 27। ଆରେ ଏଇଟା ଆମର 23 23ଟା ଥିଲା ଆଗରୁ, ପୂର୍ବ ବର୍ଷ ମାନଙ୍କରେ 13, ସରି 13ଟି ଲେଖାଏଁ କ୍ୱେଶ୍ଚନ ଆସୁଥିଲା, ଏବେ ସିନା 15 ଆସୁଛି। ତ ଏଇଭଳିଆ କ୍ୱେଶ୍ଚନ ଆସିବ। ଏବେ ଯିବା ଆଉ ଗୋଟେ ସେଟ୍କୁ। ଏଇଟା ଗତ ବର୍ଷ ସେଟ୍, ଏଟା ଆମେ ଅଲରେଡି ପଢି ସାରିଛେ ପିଲାମାନେ ମ୍ୟାଥମେଟିକ୍ସ ସ୍ପେଶିଆଲ କ୍ଲାସରେ। ତ ସମସ୍ତେ ଏଇ କ୍ଲାସଟିକୁ ଆମର ରେକର୍ଡେଡ କ୍ଲାସ ସେକ୍ସନରେ ଯାଇକି ଦେଖିପାରିବ କିମ୍ବା ପ୍ଲେଲିଷ୍ଟରେ ମଧ୍ୟ ଯାଇକି ଦେଖିପାରିବ। ତ ୟା ଉପରେ ଆମେ ଡିସ୍କସ୍ କରିବା ନାହିଁ। ନେକ୍ସଟ ପଢିବା ଆଉ ଗୋଟେ ସେଟ୍କୁ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟ୍ ଅଟେ ଏଇଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଠିକ ଭାବେ ବୁଝିକି କହିବ। ପ୍ରଥମ ପ୍ରଶ୍ନଟା ଯେ 0.34 ଏବଂ 0.35 ମଝିରେ କିଏ ଅଛି? ମଧ୍ୟବର୍ତ୍ତୀ ସଂଖ୍ୟା କେତେ? ଚାଲ କହିଦିଅ।
ପୁଣି ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି ପିଲେ, ଯେଉଁମାନେ ଆକ୍ଚୁଆଲି ସିରିୟସଲି ପାଠ ପଢ଼ୁଛ, ପାଠ ଉପରେ ଫୋକସ୍ କରିବ। ଯେଉଁମାନେ ଅନ୍ନେସେସରି ପିଲାଙ୍କୁ ଡିଷ୍ଟର୍ବ କରିବ, ତ ତାଙ୍କୁ ଆମେ କ୍ଲାସରୁ ବାହାର କରିଦେବୁ। ବହୁତ ବଢ଼ିଆ, ଧନ୍ୟବାଦ, ଧନ୍ୟବାଦ। ଉତ୍ତର ଦେଇ ସାରିଲଣି ସମସ୍ତେ? ଉତ୍ତରଟା କହିଦେବା ଏଠି। ରାଇଟ୍ ଆନ୍ସର କେତେ ହେବ ଦେଖ। ଏଠି ଆମର ସମସ୍ତେ ଅପସନ୍ ସି କହିଛ, ବହୁତ ବଢ଼ିଆ, ସି ହେବ କରେକ୍ଟ ଆନ୍ସର। ଆମର ପ୍ରଥମ ପ୍ରଶ୍ନଟା ସି ହେଇଗଲା କରେକ୍ଟ ଆନ୍ସର। କ'ଣ ପାଇଁ ଦେଖ ନା, 34 ଆଉ 35 ମଝିରେ ରହିବ। ୟା ମାନେ 3.4%, 3.5% ମଝିରେ ଆସିବ। 341, 342, 343 କିଛି ବି ଆସିପାରେ, ଅପ୍ ଟୁ 350 ପର୍ଯ୍ୟନ୍ତ। ୟା ଭିତରେ କିଛି ବି ଆସିପାରେ। 341, ଏଇଟା ଭାବିଦିଅ 350 ଆଉ ହେଲା, 350 ଭାବିପାରିବ। ନେକ୍ସଟ ବଢିବା 15 ନମ୍ବର କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 15କୁ। 15 ନମ୍ବର କ୍ୱେଶ୍ଚନ କହିଛି, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ଆରେ ପିଲେ, ଏଇଟା ଆମେ ଡିସ୍କସ୍ କରୁଥିଲେ ନା ନାଇଁ? ମନେ ପକାଅ, ମନେ ପକାଅ, ଏଇଟା ଡିସ୍କସ୍। କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧାଟା 73? ଚାଲ, ବହୁତ ସହଜରେ ସମାଧାନ କରିବା। 15 ନମ୍ବର। ସବୁବେଳେ ଗଣିତ କ୍ୱେଶ୍ଚନକୁ ଟିକେ ରଫ୍ କାମ କରିବ ପିଲେ, ସମାଧାନ କରିକି ଉତ୍ତର କହିବ। ପ୍ରଶ୍ନ କହିଛି, ଗୋଟିଏ ସଂଖ୍ୟାର ଏକ ବିଭକ୍ତ ତିନିଟା, ଏକ ବିଭକ୍ତ ତିନିଟା ଉକ୍ତ ସଂଖ୍ୟାର ଅଧା 73। ୟା ମାନେ କଣ? ଏକ ବିଭକ୍ତ ତିନିରେ ଯଦି ଆମେ 73 ମିଶେଇବା, ସେଟା ଅଧା ହେଇଯିବ। ବୁଝୁଛି? ବୁଝିପାରିଲ ନାହିଁ? ଉଦାହରଣ ସ୍ୱରୂପ ମୁଁ କହିବି, ଗୋଟିଏ ସଂଖ୍ୟାରେ 5 ମିଶେଇଲେ ସେଟା 7। ସଂଖ୍ୟାଟି କେତେ ମାନେ 2। ଠିକ ସେମିତି ଏଠି ସଂଖ୍ୟାର ଏକ ବିଭକ୍ତ ତିନିରେ 73 ମିଶେଇଲେ ଏକ ବିଭକ୍ତ ଦୁଇ। ତ ଆମେ କଣ କଲେ ନା, ଏକ ବିଭକ୍ତ ଦୁଇରୁ ଯଦି ଏକ ବିଭକ୍ତ ତିନି କାଟିଦବା, ତାହେଲେ 73 ଅଧିକ ହଉଛି। ଓକେ, ତାହେଲେ 73 ଅଧିକ ହଉଛି। ଲସାଗୁ ଗଲା ପିଲାମାନେ 6, 3 2 5, 5 ବିଭକ୍ତ 6 କୁ ହଉଛି 73, 73। 5 ବିଭକ୍ତ 6 କୁ ହେଇଗଲା 73। କ୍ଲିୟର? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତ ଆମେ କଣ କଲେ ନା, 6 ଭାଗରୁ 5 ଭାଗକୁ ହଉଛି 73, ତାହେଲେ ଟୋଟାଲ 6 ଭାଗକୁ କେତେ ହେବ ବାହାର କରିବା। 6 ଭାଗକୁ କେତେ ହେବ ବାହାର କରିବା। ଏବେ ଆମେ କଣ କଲେ, 73 ଗୁଣନ 6 ବିଭକ୍ତ 5 କରିଦେଲେ ଆମେ ଏଠି ପାଇଯିବା ଗୋଟେ ଭାଗ। ତ ଆମେ ଟୋଟାଲ 6 ଭାଗ ଦରକାର, ଗୋଟେ ଭାଗର କିଛି ଆବଶ୍ୟକତା ନାହିଁ, ଡାଇରେକ୍ଟ ଆମେ 6 ଭାଗ ବାହାର କରିଦେବା। 6 3 18, 6 ସତା 42 କେ 43, ଟୋଟାଲ ହବ 438। ମନେ ପକେଇବ, ଏଇଟା ଆମେ ଡିସ୍କସ୍ କରିଥିଲେ। 15 ନମ୍ବର ବି ହେବ ରାଇଟ୍ ଆନ୍ସର। ୟେସ୍। ଏବେ ସାଉଣ୍ଡ ଆସିଲା ପିଲେ? ଭେରି ଗୁଡ୍, ବହୁତ ବଢିଆ, ବହୁତ ବଢିଆ। ତ ଏଇଭଳିଆ କ୍ୱେଶ୍ଚନଟା ମନେ ପକେଇବ, ଆଉ ଗୋଟେ କ୍ଲାସରେ ଆମେ ଏଇ ସବୁ କ୍ୱେଶ୍ଚନ ଆମେ ଅଲରେଡି ଡିସ୍କସ୍ କରିବା। 16 number question. 16 number mathematics ପିଲେ ଟିକେ ଏମିତି ଆସିବ। 16 ନମ୍ବର କହିଛି, କେଉଁ ସଂଖ୍ୟାକୁ 7 ବିଭକ୍ତ 9ର, କେଉଁ ସଂଖ୍ୟାକୁ 7 ବିଭକ୍ତ 9ର ଲବକୁ ବିଯୋଗ କଲେ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1 ବିଭକ୍ତ 3 ହେବ। ପ୍ରଶ୍ନ ବୁଝିଲ? ଏଇଟା ବି ପଢିଥିଲ ପିଲେ, ମନେ ପକା। ପ୍ରଶ୍ନ କହିଛି ଯେ ଗୋଟିଏ ସଂଖ୍ୟାର ଲବରୁ ଆମେ ଲବରୁ ବିଯୋଗ କରିବା, ହରରେ ମିଶେଇବା, ତାହେଲେ ସେଟା କେତେ ହେବ ନା 1 ବିଭକ୍ତ 3 ହେବ। କେତେ ହେବ? 1 ବିଭକ୍ତ 3 ହେବ। ତ କେଉଁ ସଂଖ୍ୟା ହେଇପାରେ? 7 ବିଭକ୍ତ 9। ଉପରେ ଯେତିକି ମିଶେଇବା, ଉପରେ ଯେତିକି ମାଇନସ୍ କରିବା, ତଲେ ସେତିକି ମିଶେଇବା। ତ ଯଦି ପିଲାମାନେ ଏଠି ଆମେ 3 ମାଇନସ୍ କଲେ, 3 ମାଇନସ୍ କଲେ, 3 ମିଶେଇଲେ, ତ ଆମର 7ରୁ 3 ଗଲା 4, ଆଉ 9ରେ 3 ମିଶିଲେ 12, 4 1 4, 4 3 12 ହେଲା ନା ନାଇଁ? ତ ଏଠି ଆମର ସି ହେବ କରେକ୍ଟ ଆନ୍ସର, 16 ନମ୍ବର ସି, 16 ନମ୍ବର ସି। ପ୍ରଶ୍ନ ନମ୍ବର 17, ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ? କେଉଁ ସଂଖ୍ୟାଟିକୁ ତାର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଆମେ ଭାଗ କରିପାରିବା ନାହିଁ? ମାନେ ଯେଉଁ ଯେଉଁ ଅଙ୍କ ଅଛି ମାଇନସ୍ କରିବା ଆଉ ଉତ୍ତର ବାହାରିଲେ ତାକୁ ହରଣ କରିପାରିବା ନାହିଁ। ଏଇଟା ପଢିଛ, 17 ନମ୍ବର। ବି ହେବ କରେକ୍ଟ ଆନ୍ସର। 11, 1 ମାଇନସ୍ 1 କଲେ 0 ହେଉଛି, 11କୁ 0ରେ ହରଣ କରିହବନି। 1 ମାଇନସ୍ 0 କଲେ 1 ହେଉଛି, ହଁ, ତ ଆମର 10କୁ 1ରେ ହରଣ କରିହେବ। 12 ଯଦି ଅଛି, 2 ମାଇନସ୍ 1 କଲେ 1 ହେଉଛି, ହରଣ କରିପାରିବା। 13କୁ 3 ମାଇନସ୍ 1 କଲେ 2 ହେଉଛି, 13କୁ ବି 2ରେ ହରଣ କରିପାରିବା, କିନ୍ତୁ 0ରେ ଆମେ ହରଣ କରିପାରିବା ନାହିଁ। 17 ନମ୍ବର ଆକ୍ଚୁଆଲି ପିଲେ ବି ହେବ, ଡି କରିବନି ରେ। ଦଶମିକ ହେଇପାରିବ ନା? ହେଇପାରିବ ତ। 18 ନମ୍ବର, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାର ଅଛି ତାର ଦୁଇଟି ବାହୁ ସମାନ ନୁହେଁ, ତାହେଲେ ଏଇ ବଡ଼ କୋଣ, ବୃହତ୍ତମ ଓ କ୍ଷୁଦ୍ରତମ କୋଣର ପରିମାଣର ସମଷ୍ଟି କେତେ? ସବୁଠାରୁ ଗୋଟେ ବଡ଼ କୋଣ ଥାଏ, ଗୋଟେ ସାନ କୋଣ ଥାଏ, ଦୁଇଟା ମିଶିଲେ କେତେ ହେବ? ବଡ଼ ଆଉ ସାନ କୋଣ ଦୁଇଟା ଯାକ ମିଶିଲେ କେତେ ହେବ? 18 ନମ୍ବର ଟିକେ ବୁଝିବା ଏଟା ହେଲା। ଦେଖ, 18 ନମ୍ବରକୁ ବୁଝିବା। ଆମର କମ୍ପାସ ବା ଜ୍ୟାମିତି ବାକ୍ସରେ ଦୁଇ ପ୍ରକାର ଆମର ସେଟ୍ ସ୍କୋୟାର ଥାଏ। ଗୋଟେ ପିଲାମାନେ ଏଇଭଳିଆ ଥାଏ, ଦେଖିଛ ସମସ୍ତେ। ଏଥିରେ କ'ଣ ହେଇଥାଏ ନା ଏଇ ବାହୁ ଯେତିକି ଥାଏ ଏଇ ବାହୁ ସେତିକି ଥାଏ, ଦୁଇଟା ବାହୁ ସମାନ। ଆଉ ଗୋଟେ ଥାଏ ଆମର ଏଇଭଳିଆ, ହଁ ନା ନାଇଁ? ଆଉ ଗୋଟେ ଏଇଭଳିଆ ଥାଏ, ସମସ୍ତେ ଦେଖିଛ, ଦୁଇଟା ବାହୁ ସମାନ ନଥାଏ କହିଛି। ଆମେ ଜାଣିଛେ ଏଇ ଗୋଟେ କୋଣ ହଉଛି 90 ଡିଗ୍ରୀ, ଏଥିରେ ମଧ୍ୟ ଏଇ ଗୋଟେ କୋଣ ହଉଛି 90 ଡିଗ୍ରୀ। ଏଥିରେ କ'ଣ ହେଇଥାଏ, ଦୁଇଟା ଯେହେତୁ ବାହୁ ସମାନ ଥାଏ, ଏଇ ଦୁଇଟା ପରସ୍ପର ସମାନ ଆସିବ। କ'ଣ ସମ୍ମୁଖୀନ କୋଣ ଦୁଇଟା ସମଦ୍ୱିବାହୁ ହେଇଗଲାଟା, ତ ଇଏ ହେଇଗଲା 45 ଡିଗ୍ରୀ, ଇଏ ବି ହେଇଗଲା 45 ଡିଗ୍ରୀ। କିନ୍ତୁ ଆମକୁ କ୍ୱେଶ୍ଚନ କହିଛି ଏଇ ସେଟ୍ ସ୍କୋୟାରର ବଡ଼ କୋଣ 90 ଆଉ ଦୁଇଟା କୋଣର ପରିମାଣ ମିଶିକି କେତେ ହେବ। ତ ଗୋଟେ 90 ହେଇଥାଏ, ଗୋଟେ 60 ଡିଗ୍ରୀ ଥାଏ, ଗୋଟେ 30 ଡିଗ୍ରୀ ଥାଏ। ତ ଆମକୁ କହିଛି ସବୁଠାରୁ ବଡ଼ କୋଣ ସାନ କୋଣ, ବଡ଼ ହେଲା 90 ଡିଗ୍ରୀ, ସାନ ହେଲା 30 ଡିଗ୍ରୀ, ଦୁଇଟା ଯାକ ମିଶିକି ହେଇଗଲା 120 ଡିଗ୍ରୀ। କେତେ ଡିଗ୍ରୀ? 120 ଡିଗ୍ରୀ। 18 ନମ୍ବର ତୁମମାନଙ୍କର ବି ହେବ କରେକ୍ଟ ଆନ୍ସର। ତାପରେ 19 ନମ୍ବର ପ୍ରଶ୍ନ, କେଉଁ ବାହୁ ଦୁଇଟି ଆୟତଚିତ୍ର ABCD ର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ABCD ର ଦୁଇଟା ବାହୁ ଯୋଉ ଅଛି ତାର ପରସ୍ପର ବିପରୀତ ବାହୁ ଅଟନ୍ତି, କୋଉଟା ହେବେ ପିଲେ? ଏଇଟା ବି ପଢିଥିଲ। ଆମେ ଲେଖିଦେଲେ ପ୍ରଥମେ ABCD। ଯେତେବେଳେ ବି ଆୟତଚିତ୍ର କରିବ ଏମିତି କରିବନି, ABCD କରିବନି, ଯୋଉ ସାଇଡରୁ ଯିବ, A ରୁ B, B ରୁ C, C ରୁ D, ଏମିତି ଯିବ। ତ ଏଠି କହିଛି AB ଆଉ BC ବିପରୀତ, AB ଆଉ BC ନୁହଁ, BCAD ବିପରୀତ, BCAD ଠିକ ଅଛି, ତାହେଲେ B ହେଲା କରେକ୍ଟ ଆନ୍ସର। 19 ନମ୍ବର ବି ହେବ ରାଇଟ ଆନ୍ସର। 20 ନମ୍ବର, 20 ନମ୍ବର, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ 1 1 ଅଧିକ, ଏଇ ସାଇଡ୍ ବାମ ଅଛି, ଏଇ ସାଇଡ୍ ଡାହାଣ ଅଛି ନା, 1 1 ଅଧିକ ଅଧିକ ହେଇକି ଯାଇଛି। ଏହିଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେବ? ପ୍ରଥମେ ଆମେ କ'ଣ କଲେ ନା ବଡ଼ ସଂଖ୍ୟା ଲେଖିବା। ବଡ଼ ସଂଖ୍ୟା କେତେ ହେଇପାରିବ ପିଲେ? 1 1 ଅଧିକ ବାମରୁ ଡାହାଣକୁ, ତ ଏଠି 9 ଆସିଲା, ଏଠି 8 ଆସିଲା, ଏଠି 7 ଆସିଲା, ଏଠି 6 ଆସିଲା, ଏଠି 5 ଆସିଲା। ସାନ ସଂଖ୍ୟା କେତେ ହେବ? 1 2 3 4 5। ତ ଆମେ ମାଇନସ୍ କଲେ 9ରୁ 5 ଗଲା 4, 8ରୁ 4 ଗଲା 4, ଏଠି ସବୁ 4 ହେବ ସଠିକ ଉତ୍ତର। 20 ନମ୍ବର ସି ହେବ। କେମିତି ହେଲା ବୁଝିଲ ତ? 20 ନମ୍ବର ସି ହେବ ରାଇଟ୍। 21 ନମ୍ବର, 21, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ? କେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ? ଯାହାକୁ ଆମେ କହିବେ କ'ଣ ନା ଏଠି ଆମେ ଗୋଟେ ଜିନିଷ କହିପାରିବା, ସେଇ ଦୁଇଟାକୁ ଆମେ କ'ଣ ପରସ୍ପର ନାଇଁ ନାଇଁ ସରି ପରିପୂର୍ଣ୍ଣ ସଂଖ୍ୟା ତାକୁ କୁହାଯାଏ। ତାକୁ କ'ଣ କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା। ତ ଏଠି ରାଇଟ୍ ଆନ୍ସର ହେବ ବି, 28। ସମସ୍ତେ ଟ୍ରାଏ କରିବ, ଦେଖିବ 28ର ଗୁଣନୀୟକ ହେଇଗଲା 1 28, 2 14, 3ରେ ଯିବନି 4 7। ତ ଏଇ ସବୁକୁ ଯଦି ମିଶେଇବ ପିଲେ ଦେଖିବ 28ର 2 ଗୁଣ ହେବ। 22 ନମ୍ବର ପ୍ରଶ୍ନ, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇଟି ଥାଏ? ଗୋଟିଏ ତ୍ରିଭୁଜରେ ଅତି କମରେ ଦୁଇଟି କେଉଁ କୋଣ ଥାଏ? ସୂକ୍ଷ୍ମ କୋଣ, ଭେରି ଗୁଡ। 23 ନମ୍ବର, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣ ମିଶିକି 90 ଡିଗ୍ରୀ ଠାରୁ କମ୍? ଏଇଟା ବି ପଢିଥିଲ। 23 ନମ୍ବର, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟା କୋଣର ପରିମାଣଟା 90ରୁ କମ୍ ହେବ? ସ୍ଥୂଳ କୋଣି, କାରଣ ଗୋଟେ କୋଣ ସ୍ଥୂଳ କୋଣର ହେଇଥାଏ 120 ଡିଗ୍ରୀ କିମ୍ବା 90ରୁ ଅଧିକ, 100 ହେଇଗଲେ ବି ବାକି ଦୁଇଟା ମିଶିକି 80 ହେବ, ଅଧିକ ହବନି। ତ ରାଇଟ୍ ଆନ୍ସର ହେଇଗଲା ଏ। ପ୍ରଶ୍ନ ନମ୍ବର 24, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? 24 ନମ୍ବର, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432? ପରସ୍ପର ମୌଳିକ କହିଲେ ଗୁଣନ ହବ, କିନ୍ତୁ ଆମେ ଏଠି ବାହାର କରିବା ପରସ୍ପର ମୌଳିକ କିଏ କିଏ। 18 24 ହବନି। ପରସ୍ପର ମୌଳିକ କହିଲେ କ'ଣ କିରେ? ଏଇଟା ଦେଖିଦେବ, କ୍ଲାସ ଦେଖିନେବ ପିଲେ। ପରସ୍ପର ମୌଳିକ କହିଲେ ଦୁଇଟା ସଂଖ୍ୟା ଗୋଟିଏ ପଣକିଆରେ ପଡ଼ିବନି, କେବଳ ଏକ ଦ୍ୱାରା ପଡ଼ିବ। ହେଲା, କେବଳ ଏକ ଦ୍ୱାରା ପଡ଼ିବ। ରାଇଟ୍ ଆନ୍ସର ହେବ ସି, 24 ନମ୍ବର ସି। ପ୍ରଶ୍ନ ନମ୍ବର 25, ସଂଖ୍ୟା ଆମର କ'ଣ କ'ଣ ଏଇଟା ଆମର ସମୟ ହିସାବ କହିଦିଅ ସମସ୍ତେ। 7:15 PM ରୁ 10:10 PM ମଧ୍ୟରେ ସମୟର ଅବଧି କେତେ? 7:15ରୁ 10:10। ସହଜରେ ଜାଣିବା ନା, 7:15ରୁ ଯଦି 10:15 ହେଇଥାନ୍ତା ତାହେଲେ 3 ଘଣ୍ଟା ହେଇଥାନ୍ତା, କିନ୍ତୁ 5 ମିନିଟ୍ କମ୍ ଅଛି, ମାନେ 2 ଘଣ୍ଟା 55 ମିନିଟ୍। 25 ନମ୍ବର ବି ହେଲା କରେକ୍ଟ। 26 ନମ୍ବର କ୍ୱେଶ୍ଚନ, ପ୍ରତିସମ ଅକ୍ଷ ପଢିକି ଯାଇଥିବ, ପରୀକ୍ଷାରେ ଆସୁଛି। ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ଏ ରେ କେତୋଟି ପ୍ରତିସମ ଅକ୍ଷ ଆସିପାରିବ?
ଏ ରେ କେତୋଟି ପ୍ରତିସମ ଅକ୍ଷ ଆସିପାରିବ? ଗୋଟେ କେବଳ ମଝିରେ ଭାଗ କରିପାରିବା। ବି ହେଲା ରାଇଟ୍ ଆନ୍ସର। ଏବେ ଚାଲ, ଟାଇମ୍ ଅଛି, ଆଉ କିଛିଟା ପ୍ରଶ୍ନ ଆମେ ଡିସ୍କସ୍ କରିବା। ଟାଇମ୍ ଅଛି ନା? ଅଛି, ବହୁତ ବଢିଆ। ଏଇଟା 2023 ମସିହାରେ ଆସିଥିଲା ଏଇ ପ୍ରଶ୍ନ ସବୁ ପିଲେ, ସମସ୍ତେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଦେବ। ଏଇଟା ସବୁ ଆମର ଆସିଥିଲା କେତେ? 2023 ମସିହାରେ। କେତେ ମସିହାରେ? 2023 ମସିହାରେ। 21ର କେତୋଟି ଗୁଣିତକ ଅଛି? 21ର କେତୋଟି ଗୁଣିତକ ଅଛି? ଗୁଣିତକ କହିଲେ ନା ପଣକିଆ, ଅସଂଖ୍ୟ ହେବ। କେତେ ହେବ? ଅସଂଖ୍ୟ। ଗୁଣିତକ କହିଲେ ମନେକର 5ର ଗୁଣିତକ, ମଲ୍ଟିପୁଲ୍ସ କହିଛି ଯୋଉଟା, 5ର ଗୁଣିତକ ହେଇଗଲା 5, 10, 15, 20, 25, 30, 35, ଏମିତି ବଢି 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 ଚାଲିବ, ସରିବନି। ଠିକ ସେମିତି ଏଠି କହିଛି ଯେ 21ର କେତୋଟି ଗୁଣିତକ ଅଛି, ଆମର କୌଣସିଟି ନୁହେଁ। ପ୍ରଶ୍ନ ନମ୍ବର 17, କେଉଁ ସଂଖ୍ୟାକୁ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା ଭାଗ କଲେ ସବୁ ଜାଗାରେ ଭାଗଶେଷ 1 ରହିବ? କେଉଁ ସଂଖ୍ୟା ପିଲେ? ଏଇଭଳି କ୍ୱେଶ୍ଚନ ଆସିଲେ ପିଲେ ପ୍ରଥମ କାମ ହେଲା ତୁମେମାନେ କ'ଣ କରିବ, ତାକୁ ଲସାଗୁ ବାହାର କରିବ। 2, 3, 4ର ଲସାଗୁ। 2 1 2, 3କୁ ଓହ୍ଲେଇ ଦେଲେ 2 ଦୁଣେ 4, 2 1 2, 3 6 ଦୁଣେ 12, ଲସାଗୁ ହେଇଗଲା 12। ଏଥିରେ ଆମେ କ'ଣ କରିବା, ଯେତିକି ରହିଯାଉଛି ଭାଗଶେଷ 1 ରହିଯାଉଛି, ମାନେ ଏଥିରେ 1 ମିଶେଇଦେବା। 13ଟା ଆମର ବିଭାଜ୍ୟ ହବନି, 1 ରହିଯିବ, ହେଲା, 1 ରହିଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 18କୁ। 18 ନମ୍ବର କହିଛି ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି, 1176 ଜଣ ପିଲା ଯିବା ପାଇଁ କେତୋଟି ବସ୍ ଆବଶ୍ୟକ? ଗୋଟିଏ ବସ୍ରେ 56 ଜଣ, 1176 ଜଣ ଯିବେ, ଆମେ ତାକୁ ହରଣ କରିବା ତ ଆମର 21 ହେବ କରେକ୍ଟ ଆନ୍ସର। 18 ନମ୍ବର ବି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 19, 19। 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କଲେ, 5 ଜଣ ଶ୍ରମିକ 5ଟି କାମକୁ କେତେ ଦିନ ସମୟ ନେବେ? 19 ନମ୍ବର ପିଲେ ରାଇଟ୍ ଆନ୍ସର ଦିଅ, କିଏ କହିପାରିବ ଦେଖିବା। କ୍ୱେଶ୍ଚନ ନମ୍ବର 19, 6 ଜଣ ଶ୍ରମିକଙ୍କୁ 6ଟି କାମ କରିବା ପାଇଁ 6 ଦିନ ଲାଗୁଛି, 5 ଜଣ ଶ୍ରମିକଙ୍କୁ 5ଟି କାମ କରିବା ପାଇଁ କେତେ ଦିନ ଲାଗିବ? 6 ଦିନ ଲାଗିବ, ସି ହେବ କରେକ୍ଟ ଆନ୍ସର। 20 ନମ୍ବର, କେଉଁଟି ଏକ ଲଘିଷ୍ଟାକାରରେ ଥିବା ଭଗ୍ନ ସଂଖ୍ୟା? ଯେ ଭଗ୍ନାଂଶ ଭିତରୁ ଲଘିଷ୍ଠ ରୂପରେ କୋଉଟା ଅଛି? ଆଗରୁ ବି ଆମେ ଆଲୋଚନା କରିଥିଲେ ପିଲେ, ଭଗ୍ନାଂଶ ପାଠ ଇମ୍ପୋର୍ଟାଣ୍ଟ ଅଛି, ଦଶମିକ ପାଠ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଏଇ କ୍ଲାସଟିକୁ ଯାଇକି ଆମର ଦେଖିନେବ। ରେକର୍ଡେଡ କ୍ଲାସରେ ବି ଅଛି, ପ୍ଲେଲିଷ୍ଟରେ ବି ଏଟା ରହିଛି। 3 ବିଭକ୍ତ 4, ଡି ହେବ। 20 ନମ୍ବର କ'ଣ ହେବ? ଡି ହେବ ରାଇଟ୍ ଆନ୍ସର। 21 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ ଟପ୍ ଲେଭେଲ କ୍ୱେଶ୍ଚନ ଗୋଟେ ଗୋଟେ ସବୁ ବର୍ଷ ପଡୁଛି। ଏଇ ବର୍ଷ ଯଦି ଦେଖିବା, ଏଥିରେ ଯୋଉ ଆମର ଭଗ୍ନାଂଶ ଦେଇଥିଲା କ'ଣ, କୋଉ ଭଗ୍ନାଂଶ କିରେ, ଯୋଉ 73 ଅଧିକ ବାଲା ଭଗ୍ନାଂଶ ଟପ୍ ଥିଲା, ନିଶ୍ଚିତ ଭାବେ ଦେଖିଲ ଟପ୍ କ୍ୱେଶ୍ଚନ ଥିଲା। ଠିକ ସେମିତି ଏଇ କ୍ଲାସରେ ଆମର ଏଇଥର ଯୋଉ ପରୀକ୍ଷା ହେଇଥିଲା ଏଥିରେ ଏଇଟା ଟପ୍ ଥିଲା। ରାମ ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ଖାଇବା ପରେ 1 ବିଭକ୍ତ 4 ଅଂଶ ହରିକୁ ଦେଲା, ତାହେଲେ ଆଉ କେତେ ଅଂଶ ବଳକା ରହିଲା?
ଡିସ୍କସ୍ କରିଥିଲେ। ଚାଲ ସମାଧାନ କରିବା। 1 ବିଭକ୍ତ 3 ଖାଇଲା, ବାକିର 1 ବିଭକ୍ତ 4 ଦେଲା। ଆମର କେକ୍ର 1 ବିଭକ୍ତ 3 ଖାଇଲା, ତାହେଲେ କେତେ ବଳିଲା ନା 3 ଭାଗରୁ ଗୋଟେ ଭାଗ ଖାଇଲା, ବାକି ରହିଲା 2 ବିଭକ୍ତ 3। ୟାର 2 ବିଭକ୍ତ 3 ର 1 ବିଭକ୍ତ 4 ଦେଲା। ୟା ମାନେ କ'ଣ? 2 ବିଭକ୍ତ 3 ଗୁଣନ 1 ବିଭକ୍ତ 4, ତାହେଲେ ହେଇଗଲା ଆମର 2 ବିଭକ୍ତ 12 ବା 2 1 2 212। 1 ବିଭକ୍ତ 6 ଅଂଶ କ'ଣ କଲା? ଦେଲା। ଆଉ କେତେ ରହିଲା କହିଛି। ତ ଆମର ଥିଲା 2 ବିଭକ୍ତ 3, ସେଥିରୁ ଦେଇଦେଲା 1 ବିଭକ୍ତ 6, ଲସାଗୁ ଗଲା। ପ୍ରଶ୍ନ କ'ଣ କହିଛି କି? ଦେଲା କହିଛି କି? ହଁ, ଆଉ କେତେ ଅଂଶ ବଳକା ରହିଲା? ତ 2 ବିଭକ୍ତ 3ରୁ 2 ବିଭକ୍ତ 3ରୁ 1 ବିଭକ୍ତ 4 ଦେଇଦେଲା। ତ 2 ବିଭକ୍ତ 3ର 1 ବିଭକ୍ତ 4 ବାହାରିଲା 1 ବିଭକ୍ତ 6। ଏବେ ଆମେ କ'ଣ କଲେ? 2 ବିଭକ୍ତ 3ରୁ 1 ବିଭକ୍ତ 6 ମାଇନସ୍ କଲେ, ଏଠି ବାହାରିଲା 6। 3 ଦୁଣେ 6, 2 ଦୁଣେ 4 ମାଇନସ୍ 1, 3 ବିଭକ୍ତ 6 ବା 1 ବିଭକ୍ତ 2 ଅଂଶ ବାକି ରହିଲା। ରାଇଟ୍ ଆନ୍ସର ହେବ ଅପସନ୍ ସି, 1 ବିଭକ୍ତ 2 ରହିଲା। 21 ନମ୍ବର ସି ହେବ କରେକ୍ଟ ଆନ୍ସର। ଏଟା ପଢିଥିଲେ, ବାରମ୍ବାର ପଢିছে ପିଲେ, ଦେଖିନେବ। 22 ନମ୍ବର କ୍ୱେଶ୍ଚନ, ଏଠି ରଫ୍ କାମ କରିବ। ଦେଖ, ଏ ପିଲାଟା ଭୁଲ କରିଛି। 22 ନମ୍ବର, କେଉଁଟି ବୃହତ୍ତମ ଭଗ୍ନାଂଶ? ଭଗ୍ନାଂଶର ବଡ଼ ସାନ ପଡ଼ିବ। ତ ବୃହତ୍ତମ ଭଗ୍ନାଂଶ କହିଲେ ଆମର କ'ଣ? ବୃହତ୍ତମ ଭଗ୍ନାଂଶ ଜାଣିବା ପାଇଁ ବଜ୍ର ଗୁଣନ କରିବା ସମସ୍ତେ। ତ କେମିତି କରିବା ଦେଖ, 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5। ଏବେ ୟାକୁ ଆମେ ବଜ୍ର ଗୁଣନ କରିବା। କ'ଣ କରିବା କିରେ? ବଜ୍ର ଗୁଣନ। 2 ଦୁଣା 4, 3 1 3, ତାହେଲେ ଇଏ ବଡ଼ ହେଲା, ୟାକୁ କାଟିଦେବ। 3 3 9, 4 ଦୁଣା 8, ଇଏ ବଡ଼ ହେଇଗଲା, ୟାକୁ କାଟିଦେବ। 4 ଚଉ 16, 5 3 15, ଇଏ ବଡ଼ ହେଇଗଲା, ତ 4 ବିଭକ୍ତ 5 ବଡ଼ ହେବ। ପ୍ରଶ୍ନ ନମ୍ବର 23। ଏଇଠି ସବୁ କ୍ଲାସ୍ ହେଇଛି ପିଲେ, ତମେ ମାନେ ଯଦି ଦେଖିବ ନା ଆଗ କ୍ଲାସ୍ ସବୁକୁ, ରିଭିଜନ ସିରିଜକୁ, ତାପରେ ସବୁ ଚାପ୍ଟର ୱାଇଜ କ୍ଲାସକୁ, ତାହେଲେ ତମର ବହୁତ ଭଲ ସ୍କୋର ରହିବ। ସବୁ ପାଠ ଆଉ ଥରେ ଲେଖାଏ ଦେଖିଦିଅ ପିଲେ, ହେଲା? ଠିକ ଅଛି, ବହୁତ ବଢିଆ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ସଂଖ୍ୟା ନୁହେଁ? କେଉଁଟି ଯୌଗିକ ସଂଖ୍ୟା ନୁହେଁ? 4 ଗୋଟେ ଯୌଗିକ ଅଟେ, 9 ଗୋଟେ ଯୌଗିକ ଅଟେ, 1 ଏଟା ଯୌଗିକ ସଂଖ୍ୟା ନୁହେଁ, ସ୍ୱତନ୍ତ୍ର ସଂଖ୍ୟା ଅଟେ। ପ୍ରଶ୍ନ କହିଛି କୋଉଟା ଯୌଗିକ ନୁହେଁ, ତ 1ଟା ଯୌଗିକ ନୁହେଁ। 23 ନମ୍ବର ସି ହେଲା ରାଇଟ୍ ଆନ୍ସର। 24 ନମ୍ବର କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 24, ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ସମବାହୁ ତ୍ରିଭୁଜ, ଠିକ ଅଛି, ସବୁ ବାହୁ ସମାନ, ସମକୋଣ ଆସିବ କି ବୋଲେ? ଆସିବନି।
କାରଣ ସମବାହୁ ତ୍ରିଭୁଜର ସବୁ କୋଣ ମଧ୍ୟ ସମାନ ହେଇଥାଏ। ସବୁ ଆମର ହେଇଯିବ 60 ଡିଗ୍ରୀ ଲେଖାଏଁ। କେତେ ଡିଗ୍ରୀ? 60 ଡିଗ୍ରୀ। ତ 0। 24 ନମ୍ବର। ତମେ ଏଇଟା ଦେଖିକି ଯୋଉମାନେ କହୁଛ ଫେଲ୍ ହେବ ପିଲେ, ପ୍ରଶ୍ନକୁ ବୁଝ। 25 ନମ୍ବର, ଇଂରାଜୀ ଅକ୍ଷର ଏଚ୍ ର କେତୋଟି ପ୍ରତିସମ ଅକ୍ଷ ଅଛି? ଏଚ୍ ର କେତୋଟି ପ୍ରତିସମ ଅକ୍ଷ ହେଇପାରିବ? ରୁହ ଟିକେ, ଆଉ ଟିକେ ସହଜରେ ବୁଝେଇଦେବାଟା। ପ୍ରତିସମରୁ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ସବୁ ବର୍ଷ ଆସୁଛି, ପଢିକି ଯାଇଥିବ। ମନେକର ଏଇଟା ଏଚ୍ ପିଲେ, ୟାକୁ ପେପର ଆମେ କାଟିଲେ ତାକୁ ଭାଙ୍ଗିବା। କୋଉଠି ଭାଙ୍ଗି ପାରିବା ନା ଏଠୁ ଗୋଟେ ଭାଙ୍ଗି ପାରିବା। ଏଠୁ ଯଦି ଭାଙ୍ଗିଲେ ଦୁଇଟା ସମାନ ରହିବ। ଏଠି ବି ଭାଙ୍ଗି ପାରିବା, ଏଠି ବି ଭାଙ୍ଗିଲେ ଆମର ଦୁଇଟା ସମାନ ରହିବ। ତ 25 ନମ୍ବର 2 ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 26। 26 ନମ୍ବର କ୍ୱେଶ୍ଚନ। ଆଚ୍ଛା, ସାଉଣ୍ଡ ଆସୁଛି ପିଲେ ନାଇଁ ଦେଖିଦିଅ ତ, ସାଉଣ୍ଡ ଆସୁଛି ନା ନାଇଁ? ଓକେ, 26 ନମ୍ବର କ୍ୱେଶ୍ଚନ ଆମକୁ କହିଛି, 3 ଅୟୁତ 4560 ସହିତ 3 ଅୟୁତ 409 ଯୋଗ କଲେ କେତେ ହେବ? ଉତ୍ତର କହିଦିଅ ପିଲେ, ଆମେ ଉତ୍ତର ଦେଖିବା କେତେ ଜଣ ରାଇଟ୍ କହୁଛ। 3 ଅୟୁତ ମାନେ ପ୍ରଥମେ 3 ଆସିବ, 4000 ଠିକ ଅଛି, ପାନ୍ୟ ମନରେ ଲେଖିଦେବ 560, 3 ଅୟୁତ ଠିକ ଅଛି, 400 ଠିକ ଅଛି, 9 ଯୋଗ କରିବା। ତ ଏଠି ଆସିଗଲା ଆମର 9 6 9 4 6, 9 6 9 4 6। ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର। 26 ନମ୍ବର ଏ ହେବ କରେକ୍ଟ ଆନ୍ସର। 27 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ଅନ୍ତର କହିଲେ ଡିଫରେନ୍ସ, ମାଇନସ୍ କରିବା। 6 ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 27 ନମ୍ବରଟା, 27 ନମ୍ବର କେତେ ହେବ? ସି ହେବ ରାଇଟ୍ ଆନ୍ସର। 27 ନମ୍ବର ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 28। 28ର କେତୋଟି ଗୁଣନୀୟକ ଅଛି ପିଲେ? 28ର କେତୋଟି ଗୁଣନୀୟକ ଅଛି? ପ୍ରଥମେ ତ ଆସିଲା 1 ଆଉ 28, 2 ଆଉ 14, 3 ଯିବନି, 4 ଆଉ 7, ଟୋଟାଲ ହେଇଗଲା 6ଟି। ଡି ହେବ କରେକ୍ଟ ଆନ୍ସର। 29 ନମ୍ବର, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଟା ପଢିଛ, ଖାଲି ଉତ୍ତର କହିବ ତମେ। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି ହେବ। 1ରୁ 100 ମଧ୍ୟରେ 25ଟି ଅଛି। ଲାଷ୍ଟ କ୍ୱେଶ୍ଚନ 30 ନମ୍ବର। ଦେଖିଲୁ ଆମେ କେତେଟା ସେଟ୍ ଡିସ୍କସ୍ କଲେ। ତ ଏଇଭଳିଆ କ୍ୱେଶ୍ଚନ ଆସିବ, ତମେ ମାନେ ଏଇ ଲେଭେଲର କ୍ୱେଶ୍ଚନ ପ୍ରାକ୍ଟିସ କର। ଭଗ୍ନାଂଶର ଯୋଗ ବିଯୋଗ ଗୁଣନ ହରଣ ଶିଖିବାକୁ ପଡ଼ିବ, ଦଶମିକ ସଂଖ୍ୟା ବିଷୟରେ ଶିଖିବାକୁ ପଡ଼ିବ, ମୌଳିକ ଯୌଗିକ ଶିଖିବାକୁ ପଡ଼ିବ, ଲସାଗୁ ଗସାଗୁ ଶିଖିବାକୁ ପଡ଼ିବ, ସମୟ ହିସାବ ଟଙ୍କା ପଇସା ଐକିକ ଧାରା ବି ପଢ଼ିବାକୁ ପଡ଼ିବ। 30 ନମ୍ବର, କେଉଁ ଦୁଇଟି ଯମଜ ମୌଳିକ ଅଟନ୍ତି? ଯମଜ ମୌଳିକ କାହାକୁ କହିବା? ଟ୍ୱିନ୍ ପ୍ରାଇମ୍ସ, ଯଦି ମଝିରେ ଗୋଟେ ଯୌଗିକ ଥିବ ଗୋଟେ ମାତ୍ର।
ଭେରି ଗୁଡ୍, ବହୁତ ବଢ଼ିଆ ପିଲେ, ଭେରି ଗୁଡ୍। ଡି ହେବ କରେକ୍ଟ ଆନ୍ସର। ଯେଉଁମାନେ ଡି କହିଛ ସମସ୍ତଙ୍କର ରାଇଟ୍ ଆନ୍ସର। 30 ନମ୍ବର ଡି ହେବ ସଠିକ ଉତ୍ତର। ତ ଗଣିତ ଏତେ ଡିଫିକଲ୍ଟ ଆସିବନି, ଏଇଭଳିଆ କ୍ୱେଶ୍ଚନ ତ ଆସିବ ଯୋଉଟା ପଢିଛ ତମେ, ଆରାମରେ ସମସ୍ତେ ସମାଧାନ କରିପାରିବ। ଓକେ, ତ ଦେଖାବା ପିଲାମାନେ ନେକ୍ସଟ କ୍ଲାସରେ। ସମସ୍ତେ ଆଗ କ୍ଲାସ ଗୁଡ଼ିକୁ ସବୁ ଦେଖିନିଅ, ପ୍ରାକ୍ଟିସ କର ଆଉ ଭଲ ସ୍କୋର କରିବ। Okay, thank you all, take care,